ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନକେ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଁ ପିଙ୍କି ଆଜିର ଏଇ ନ୍ୟୁ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଭାବୁଛି ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓ କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଚ୍ୟାନେଲରେ ଯଦି ନୂଆ ଆସିଥିବେ ନା, ତ ପ୍ଲିଜ୍ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, କମେଣ୍ଟ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଯଦି ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍, ଫଲୋ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଜି ମୁଁ ଘରେ ବନାଉଛେ ମାଣ୍ଡିଆ ଲଡୁ, ତ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ନିହାତି ଭାବରେ ଭିଡ଼ିଓକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ବୋଲିକି ଆଶା କରୁଛେ। ମାଣ୍ଡିଆ ଲଡୁ ବନାଇବା ଲାଗି ନା ମୁଇଁ ନା କିଛି ରାଶି ନେ ଭାଜି ଦେଉଛେ ଆଉ କିଛି ବାଦାମକେ ବି ହାଲକା ଟିକେ ଟିକେ ଭାଜିଦେମା, ଯେନ୍ଟାକି ଲଡୁରେ ଏଡ଼୍ କର୍ମା ସେଟା। ଦେଖନ୍ତୁ, ମୁଇଁ ବାଦାମଟା ଭାଜି ସାରିଥିଲି ନା, ଆଉ ଏଇଟା ବାକି ଥିଲା ନା ରାଶିକି ଭାଜବାର୍ ଲାଗି, ତ ମୁଇଁ ଏଇଟା ରାଶିକି ଭାଜୁଛେ। ରାଶି ଯେମିତି ନା ହାଲକା ହାଲକା ଫୁଟି ଆସବା, ତ ସେତିକିରେ ରାଶିକି ମୁଁ କାଢ଼ିଦେମି। ଆଉ ଏଇଟା ବହୁତ ବେଶୀ ନେଇ ମୁଁ ଅଳ୍ପ ଟିକେ ଏକା କରୁଛେ, ତ ସେଥିଲାଗି ରାଶିଟା ନା କମ୍ ନେଉଛେ। ଆଉ ଫାର୍ଷ୍ଟ ଟାଇମ୍ କରୁଛେ ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ, ନିହାତି ଭାବରେ ଦେଖିବେ ବୋଲିକି ଆଶା କରୁଛେ। ଯେତେବେଲେ ମୁଇଁ ରାଶି, ବାଦାମ ଏସବୁ ଭାଜି ସାରିନି, ଲାଷ୍ଟ ନା ମାଣ୍ଡିଆକେ ନା ଗୁଣ୍ଡ କରିକି ନେଇ ଆଣା ହେଇଥିଲା, ତ ସେଟାକି ନା କିଛି ସମୟ ଲାଗି ଲୋ ଫ୍ଲେମ୍ରେ ଏକା ଏଇଟା ମୁଁ ଭାଜୁଛେ। ଯଦି ନେଇ ଭାଜିଲେ ନା ମାଣ୍ଡିଆଟା କଞ୍ଚା କଞ୍ଚା ଲାଗ୍ବା ଲଡ଼ୁଟା, ଆଉ ଖାଇବାର୍ ଲାଗି ବି ଭଲ୍ ନାଇଁ ଲାଗେ। ଆଉ ଆଜିକାଲି ନା ସ୍କୁଲ ମାନକେ ସବୁ ଛୁଆମାନକେ ଦିଆ ହଉଛି ମାଣ୍ଡିଆ ଲଡ଼ୁ, ତ ଭାବିନି ମୁଇଁ ବି ଟିକେ ଘରେ ବନେଇ ଦେଖ୍ସି ହଉଛି କି ନେଇ କହିକି। ଆଉ ଏଇଟା ନା ମୁଇଁ ମାଣ୍ଡିଆଟାକେ ଭାଜୁଛେ, ଯେନ୍ତା ନା ହାଲକା ଆମର ଭାଜି ହେଇ ଆସ୍ବା, ଯେନ୍ତା ମାଣ୍ଡିଆରେ କଞ୍ଚାପଣ ନେଇ ରହିବା, ସେ ପର୍ଯ୍ୟନ୍ତ ଆମେ ମାଣ୍ଡିଆକେ ଭାଜ୍ମା। ଦେଖୁନ୍, ଇନେ ମୁଇଁ ମାଣ୍ଡିଆ ଭାଜି ସାରିଥିଲି ନା, ଆଉ ଲଡ଼ୁ ବନାବାର୍ ଲାଗି ନା ମୁଇଁ ଏନେ ଗୁଡ଼ ନେଇଯାଇଥିଲି, ପାଣି କିଛି ଗରମ କରିଦେଇଥିଲି କଡ଼େଇରେ। ପାଣି ହାଲକା ଗରମ ହେଇ ଆସିଲା ନା, ଆଉ ଗୁଡ଼କେ ପକେଇଦେନି, କାହିଁକିନା ଗୁଡ଼ଟା ମେଲ୍ଟ ହେବାର୍ ଲାଗି ନା ବହୁତ ଟାଇମ୍ ଲାଗ୍ବା। ଆଉ ଏମିତି ଏକା ପାଣିରେ ପଡ଼ିଥିଲେ ନା ବହୁତ ଜଲ୍ଦି ମେଲ୍ଟ ହେଇଯିବା କହିକି ପକେଇ ଦେଇଥିଲି। ଏବେ ଦେଖୁନ୍, ମୋର ଗୁଡ଼ଟା ନା ହାଲକା ମେଲ୍ଟ ହେଇ ଆସିଲା ନା, ଆଉ ଅଧା ଅଛି। ଆଉ ଗୁଡ଼ଟା ନା ମେଲ୍ଟ ହେଇ ସାରିଲା ପରେ ଯେମିତି ଲଡ଼ୁ ଆମେ ଯେଉଁ ଆରସା ପିଠା କି ଲିଆ ପାଗ ଯେଭଳିଆ ସେଭଳିଆ ପାଗଟା ହେଲା ବେଲେ ନା ମୁଁ ଏଥିରେ ନା ମାନେ ମାଣ୍ଡିଆକେ ଦେମି। ଆଉ ଏବେ ମୋର ଗୁଡ଼ଟା ନା ଭଲ ଭାବେ ମେଲ୍ଟ ହେଇଗଲା ନା, ଆଉ ଏନେ ଦେଖୁନ୍, ହାଲକା ମୋର ଗୁଡ଼ଟା ହେଇ ବି ଆସିଲା ନା। ତ ମାନେ ସବୁବେଳେ ପାଣିରେ ପକେଇକି ଏକା ଦେଖିସନ୍ ଯେ ପାଗଟା ହେଲା ନା ନେଇ କହିକି ଗୁଡ଼ ପାଗଟା। ଆଉ ଏଇନେ ମୋର ଗୁଡ଼ ପାଗଟା ଜଷ୍ଟ ଟିକେ ହାଲକା ହେଇ ଆସିଥିଲା ନା, ଭଲସେ ନେଇ ହେଇତେ। ତ ମୋତେ ଏଇଟା ନା ଆଉ କିଛି ସମୟ ଏମିତି ଏକା ଗୁଡ଼କେ ପାଗ କରବାର ଥିଲା। ତ ଏଇଟା ମୁଁ ଗୁଡ଼ଟା ବସେଇକିନା ମଝିରେ ମଝିରେ ଚଲେଇକି ଆଉ ପାଣିରେ ପକେଇକି ଦେଖୁଥିଲି। ଆଉ ଦେଖୁନ୍, ମୋର ଗୁଡ଼ଟା ନା ମାନେ ରେଡ଼ି ହେଇଯାଇଥିଲା ନା। ଏଇଟା ମାନେ ବହୁତ ଯଦି ମୋଟା ପାଗ ଦେଲେ ନା ମାଣ୍ଡିଆଟା ଦଉ ଦଉ ଖରାପ ହେଇଯିବା, ମାନେ ମୁଣ୍ଡା ହେଇଯିବା ବହୁତ। ତ ସେଥିଲାଗି ଏତ୍କିରେ ଏକା ଦେଇକି ଆଉ ଯେମିତି ଆମେ ଜନ୍ତୁଣି ଘାଣ୍ଟୁ ନା ମାଣ୍ଡିଆଟାକେ, ହେମିତି ଏକା ଘାଣ୍ଟବାର ଅଛି, ତ ପାଗଟା ଠିକ୍ ହେଇଯିବା, ମାନେ ଯେଉଁ ଲିଆ ଭାସନ୍। ତାପରେ ନାଇନ ମୁଁ ନେଇଥିଲି ବାଦାମ ଯେଉଁ ଭାଜିକି ତାହାକେ ଚୋପା ଛଡ଼େଇକି ଭଲ ଭାବେ ଚୋପାକେ କାଢ଼ି ଦେଇଥିଲି, ସେ ସବୁକେ ନା ଏଥିରେ ଏଡ଼୍ କରିଦେନି। ଆଉ ରାଶିଟା ନା ଲଡ଼ୁ କଲାବେଳେ ରାଶିକେ ଦେଇ ଦେଇ ହାତରେ ଲଡ଼ୁ ବନାମି। ଆଉ ଏଇନେ ଯେତେ ସବୁ ମାଣ୍ଡିଆ ଭାଜିଥିନି ସେ ସବୁକେ ପକେଇ ଦେଉଛି। ଆଉ ଏଟାକେ ଯେମିତି ଜନ୍ତୁଣି ଘାଣ୍ଟସନ୍ ନେଇକେ ହେମିତି ଆକେ ଘାଣ୍ଟବି, ଯେମିତିକି ଗୁଡ଼ ସାଙ୍ଗରେ ମାଣ୍ଡିଆଟା ଭଲ ଭାବେ ମିକ୍ସ ହେଇଯିବା। ଗୁଡ଼ ଆଉ ମାଣ୍ଡିଆକେ ମିକ୍ସ କରବା ଲାଗି ନା ଟିକେ ଟାଇମ୍ ଲାଗ୍ସି, କାହିଁକିନା ଗୁଡ଼ଟା କମ୍ ଥିସି ଆଉ ବେଶୀ ଗୁଡ଼ ଦେଲେ ନା ପୁଣି ପାଣିଆ ହେଇଯିବ। ଦେଖୁନ୍, ଗୁଡ଼ ଆଉ ମାଣ୍ଡିଆ ବାଦାମକେ।